ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏତେ ଗରମରେ ବି ଗଛ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ଫୁଲ ବହୁତ। ମୋର 7 ପ୍ରକାର ମନ୍ଦାର ଫୁଲ। ଏଠି ଗୋଟେ ଥୋପା ମନ୍ଦାର ଦେଖନ୍ତୁ, ଇଏ ଗୋଟେ ଥୋପା ମନ୍ଦାର। ଆଉ ଏ ଟଗର ଗଛ, ଏଇଟା ପଇସା ଧଳା ଦିଏ ମନ୍ଦାର। ଏଇଟା ଗୋଟେ ଗାର୍ଡ଼ ଏକପତ୍ରିଆ ମନ୍ଦାର। ଏଇଟା ଫାର୍ମ କନିଆରୀ। ଏଠି ଗୋଟେ ବଡ଼ ମନ୍ଦାର, ଏଠି କନିଆର ଗଛ, ଏଠି ଗୋଟେ ଝୁଲା ମନ୍ଦାର, ଥୋପା ମନ୍ଦାର। ଆଉ ଏଠି ବି ସେମିତି ଗାର୍ଡ଼ ମନ୍ଦାର କଢ଼ ହେଇଛି। ଏଠି ତାକୁ ଗୋଟେ ଅଟା ବ୍ୟାଗରେ ଲଗେଇଛି। ଏଠି ଗୋଲାପ ଗଛ, ଗୋଲାପ ଗଛରେ ବି ଫୁଲ ହେଇଛି, ଏଠି ବି ଅଳ୍ପ କଢ଼ ହେଇଛି। ଏଠି ଗୋଟେ ଧଳା ମନ୍ଦାର, ଏଠି ଗୋଟେ ମନ୍ଦାର ଗଛ। ଏଠି ମୋର 7 ପ୍ରକାର ମନ୍ଦାର ଅଛି ଏଠି। 7 ପ୍ରକାର ମନ୍ଦାର ଅଛି। ଆଉ ଏଠି ଗୋଟେ ଗାର୍ଡ଼ ଗୋଲାପର ମନ୍ଦାର। ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଏଇ ଗଛଟା କାହିଁକି ଏମିତି ଫୁଲ ଗୁଡ଼ାକ କଢ଼ ଗୁଡ଼ାକ ବହୁତ କଢ଼ ହେଇଛି, କିନ୍ତୁ ଝଡ଼ି ପଡ଼ୁଛି, ଶୁଖିଯାଉଛି। ଏଇଟା ଗୋଟେ ଥୋପା ମନ୍ଦାର ମୋର ହେଇଛି। ଏଇଟା ଏଠି ଝୁଲା ମନ୍ଦାର ଦେଖନ୍ତୁ, ଝୁଲିକିରି ରହୁଛି। ଏଠି ଗୋଟେ ହେଇଛି, ଏଠି ଗୋଟେ। ଏତେ ଖରାରେ ବି ମନ୍ଦାର ଗଛ ଆଉ ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଫୁଲ ହେଉଛି। ଟଗର ଗଛରେ ବି ଫୁଲ ହେଇଛି। ଆପଣମାନଙ୍କର ଖରାରେ କେମିତି ଏ ଗଛ ଗୁଡ଼ାକ କେମିତି ବଢ଼ୁଛି କି ନାହିଁ, ତା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ବ୍ରହ୍ମକମଳ ଗଛ ପତ୍ର କଅଁଳିଆ ଲାଗିଛି। ଏଠି ମୋ ଠାକୁର ଘର ଆଗରେ ଏମିତି ସୁନ୍ଦର ବଗିଚାଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। କନିଆରୀ ଗଛଟା ବି ଦେଶୀ କନିଆରୀ ଗଛଟା, ସେଇଟା ଫୁଲ ଫୁଟିଛି, ଫୁଲ ଫୁଟିଛି କନିଆରୀ ଗଛରେ, କଢ଼ ବି ହେଇଛି। ମୁଁ କିଛି ଦେଇନି ଏଥିରେ, ଖାଲି ପାଣି ଦେଉଛି ଆଉ ଜୀବାମୃତ 15-20 ଦିନରେ ଥରେ ଦେଉଛି। ଆଉ ଏବେ କିଛି ବି ଖରାରେ ଆଉ ଦେଇନି, ଖାଲି ନିମ୍ ଅଏଲ୍ ଟିକେ ସ୍ପ୍ରେ କରିଦେଇଛି। ଏମିତି ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଚାହିଁଲେ ଏମିତି ଗଛ ଲଗେଇ ପାରିବେ ଛାତ ଉପରେ ଠାକୁର ପୂଜା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ଆପଣମାନେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ମୋ ବଗିଚାଟି କେମିତି ଲାଗିଲା। ରହୁଛି, ନମସ୍କାର।